ନିତାନା ବୋଧେ ଆଉ ରହୁନ ଗାଁରେ, ମାନେ ତମେ ବୋଧେ ଏବେ ବାହାରେ କୋଉଠି?
ଏଇ ଭୁବନେଶ୍ୱରରେ।
କ'ଣ ଏମିତି ଭାଉଜ ଏମିତି ହଠାତ୍ ଛାଡ଼ିକି ପଡ଼ିଲେ, କ'ଣ ଘଟଣା?
ଦେଖ, ଘର କଳି ଘର ଦ୍ୱନ୍ଦ୍ୱ ଇଏ ଲାଗିକି ରହିବ। ମୁଁ ଶତ ଚେଷ୍ଟା କଲି, ତଥାପି ୟାକୁ ମୁଁ ସୁଧାରି ପାରିଲି ନାହିଁ। ଚିନ୍ତା କଲି, ଯେଉଁ ଜିନିଷ ମୁଁ ଘରେ ସୁଧାରି ପାରୁନି, ସେ ଜିନିଷ ମୁଁ ସମାଜରେ କରିକି ଦେଖେଇବି। ତେଣୁ ଗୋଟେ ସମାଜ ସୁଧାରକ ଭାବରେ ବର୍ତ୍ତମାନ ମୁଁ କାମ କରୁଛି। 2 ବର୍ଷ ହେଇଯିବ, 2 ବର୍ଷ।
ପୁଅକୁ ଟିକେ ଧରୁନ, ଘର କାମ କେମିତି? ଆରେ ନନା, ନମସ୍କାର।
ନମସ୍କାର।
ଭଲ ଅଛନ୍ତି? ଓହୋ, ଆଉ ମୁଁ ଚାହା ଟିକେ କରିକି ଆଣୁଛି।
ଚା ଟିକେ କରିଦିଅ।
ଇଏ ତମ ମିସେସ୍ ନା କ'ଣ ବା?
ହଁ।
ସେ ଗୋଟେ କଥା କହନ୍ତି ଭାବୁଛି। ନା, ଦେଖ, ଯଦି ତୁମେ ଖରାପ ଭାବିବ, ଜିନିଷଟା ଭଲ ଲାଗିବ ମୋତେ।
ନା, କହୁନ, କୁହ ନିତ୍ୟାନା, କି କଥା? ତମେ ନିଜ ଲୋକ, ତମେ କହିବନି ଖୋଲିକି ନା କ'ଣ? କହୁନ, କ'ଣ ଭାବିଲ କ'ଣ?
ଲକ୍ଷ୍ୟ ପଡ଼ିଲା ବୋଲି ମୁଁ ଜିନିଷଟା କହୁଛି, ମୁଁ କହିବାକୁ ବାଧ୍ୟ ହେଉଛି, ଯେହେତୁ ଗୋଟେ ମୁଁ ଅନୁଭବୀ ଲୋକ, ସବୁ ଜିନିଷ ମୁଁ ପାଖରୁ ଦେଖୁଛି। ଏ ତମ ସ୍ତ୍ରୀଟି, ମୁଁ କହିବା କଥା, ତମେ ହେଲ ପ୍ରଥମେ କ'ଣ ଗୋଟେ ଓଡ଼ିଆ ଘରର ଝିଅ।
ହଁ।
ହଁ, ଦ୍ୱିତୀୟରେ ତମେ ହେଲ ଓଡ଼ିଆ ଘରର ବୋହୂ।
ହୁଁ ହୁଁ ହୁଁ
ମୁଁ ଗୋଟେ ବଡ଼ ଭାଇ ହିସାବରେ କ'ଣ ହେବି?
ଆଉ ଦେଢ଼ଶୁର ହବ।
ମୁଣ୍ଡରେ ତ ଓଢ଼ଣା ଟିକେ ରହିବ। ଏସବୁ ଛୋଟ ଛୋଟ ଜିନିଷକୁ ଜଗିବା ଦରକାର। ଏଇଟା ହେଉଛି ସଂସ୍କାର, ଏଟାକୁ ତମେ ଧ୍ୟାନ ଦିଅ, ବୁଝିପାରୁଛ? ସେମାନେ ଛୋଟ ମୋଟ ଭୁଲ କରିବେ, ଯଦି ତମେ ଆଙ୍କୁ ବାଟକୁ ନ ଆଣିବ କି।
ହଁ, ହଉ ନିତ୍ୟାନା, ତମ ବସ୍ତା, ମୁଁ ଖାଲି ଗୋଟେ ମିନିଟ୍ ଯାଇକି ଆସୁଛି।
ହଁ, ଯାଅ ଯାଅ।
ନେଲ ଚାହାଟା ନନା।
ସେ ଚା ରଖ, ସେ ଚା ପଛରେ ରଖ, ଆଗ ସେ ମୁଣ୍ଡରେ ଓଢ଼ଣି ଦିଅ, ମୁଣ୍ଡରେ ଓଢ଼ଣି ଦିଅ।
କଣ ଓଢ଼ଣା କଣ ମୁଁ ଦେଇଥିଲି?
ଆଉ ତମକୁ ଯେତିକି କହିଲି ସେତିକି କର, ବେଶୀ ପଚାରନି ମତେ କିଛି।
କଣ ଏମିତି କଥାବାର୍ତ୍ତା କରୁଛ? ଆଗରୁ ତ ଏମିତି କହୁନଥିଲ ତ।
ଓଢ଼ଣି ଦିଅ। ଗୋଟେ ଦେଢ଼ଶୁଟା ବସେ ଫୁଗୁଳା ମୁଣ୍ଡ କରିକି ପଳେଇଛ। ଅତ୍ୟଧିକ କଥାବାର୍ତ୍ତା କରନି, ତ ମୁଣ୍ଡରେ ଓଢ଼ଣି ଦିଅ ସିଧା। ଆଉ ତଳକୁ, ଆଉ ତଳକୁ, ଆହୁରି ଆହୁରି ତଳକୁ, ବାସ୍ ବାସ୍, ସେମିତି।
ଆସିଲ? ହଁ, ଏଇ ଗୋଟେ ଜିନିଷ ଦେଖ, ଏଇଠି ଗୋଟେ ଜିନିଷ ଦେଖ, ଏଇ ଯୋଉ ଫେସବୁକ୍ ଜିନିଷଟି ବର୍ତ୍ତମାନ ଅଛି। ହଁ, ବର୍ତ୍ତମାନ ଇଏ ଗୋଟେ ପିଲାଟି, ଇଏ ସମ୍ପୂର୍ଣ୍ଣ ଭାବରେ ପୁଅ।
ଏବେ ଝିଅ ପିଲା ଫଟୋ ଦେଇଛି।
ଫଟୋ ରଖିଛି ଝିଅ ପିଲାର। ମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ ଆଉ ଯୋଉ ଫେସବୁକରେ ବର୍ତ୍ତମାନ ଯୋଉ ଲଭର ବୟ ସବୁ ମାତିଛନ୍ତି। ବାସ୍, ତାଙ୍କର ଟାର୍ଗେଟ ହେଉଛନ୍ତି ଝିଅ ବୋହୂ।
ସ୍ତ୍ରୀ ଲୋକଙ୍କୁ ବି ଟାର୍ଗେଟ।
ମନେ କରାଯାଉ ତୋ ସ୍ତ୍ରୀ ଗୋଟେ ଏମିତି ମୁଢ଼ି ଖାଉ ଖାଉ ଗୋଟେ କ'ଣ ଭିଡ଼ିଓ କରିଦେଇଛି, ବୁଝିଲ? ସେଟାକୁ ସେ ଇନଷ୍ଟାରେ ପକେଇଦେଲା। କିଛି ନଥାଉ, କିଛି କଳାର କ ଅକ୍ଷର ନଥାଉ, ଇଏ ଲେଖିଦେବେ "Nice, very nice, super, continue କରନ୍ତୁ, ବଢ଼ିଆ ଲାଗୁଛି।" ଏଇସବୁ ଜିନିଷ ଯେତେବେଳେ ଚଲେଇଲେ, ୟାଙ୍କର କ'ଣ ମନୋବଳଟା ବଢ଼ିଲା। ଇଏ ତାପରେ ପୁରା ପୁରା ଡେଇଁକି ନାଚିଲେ, ଆଉ କ'ଣ ଉଛନ ହେଲେ। ଆଉ ଗୋଟେ ଜିନିଷ ପାଗା ଖାଲି ତ ସାନ ଭାଇଟା ବୋଲି ତ କହୁଛି, ପୁରା ଅନୁଭୂତିର ଜିନିଷ ଏଗୁଡ଼ା ସବୁ ହେଲା କି। ଯେହେତୁ ମୁଁ ଗୋଟେ ସମାଜ ସୁଧାରକ, ପ୍ରଥମ ଜିନିଷ ତୁ ଧ୍ୟାନ ଦିଏ, ତୋ ସ୍ତ୍ରୀକି ତୁ ଏ ସୋସିଆଲ ମିଡ଼ିଆରୁ ନିବୃତ୍ତ କର।
ଇଏ ନିତ୍ୟାନା, ତମ ବସ୍ତା, ମୁଁ ଖାଲି ଗୋଟେ ମିନିଟ୍ ଯାଇକି ଆସୁଛି, ଗୋଟେ ମିନିଟ୍।
ହଁ।
ମୁଁ ସେ ଟ୍ରେଣ୍ଡିଂ ଗୀତଟା କରିଛି, ଦେଖୁନୁ, ପୁରା 15ଟା ଲାଇକ୍ ଆସିଛି ଆଉ।
ସେ କାହା ସାଙ୍ଗରେ କଥା ହଉଛି?
ଥାଉ, ରଶ୍ମିତା।
ଫୋନ୍ କାଟ କହିଲି ପରା, ଫୋନ୍ କାଟ, ଫୋନ୍।
ମୋ ଫୋନଟା।
ଆରେ କହ, ମୁଁ ଜାଣିନି ତମ ଫୋନ୍ ବୋଲି। ଇଏ କିଏ ହାଇ ଲେଖିଛି? ସୁଧୀର କିଏ?
ମୋ ପିଇସି ପୁଅ, ଜାଣିପାରୁନୁ କି?
ତମେ ହାଲୋ ଲେଖିଛ, ସେ ଗୋଟେ ନାଳୁଆ, ତମେ ଜାଣିନ ବୋଧେ।
କହିଲ ଟିକେ ଖରାପ ଭାବିଯାଏ, ତାକୁ ଯଦି ସମ୍ମାନ ନ ଦବୁ, ସେଥିପାଇଁ ଗୋଟେ ସମ୍ମାନ ଲେଖିଦେଲି, କଣ ହେଲା?
ଏଇ ବହୁତ ସମ୍ମାନ ଦଉଛ, ଡିଲିଟ୍ କର। ସୋସିଆଲ ମିଡ଼ିଆରୁ ଟୋଟାଲ ସାଇଡ୍ ହୁଅ। ଫେସବୁକ୍, ଇନଷ୍ଟାଗ୍ରାମରୁ ଇମିଡ଼ିଏଟ୍ ସାଇଡ୍ ହୁଅ।
ମୋର କେତିକି ଫଲୋଅର୍ସ ହେଲେଣି ଦେଖିଲଣି ତମେ? କେମିତି ମୁଁ ଡିଲିଟ୍ କରିଥିଲି?
ଫେସବୁକ୍, ଇନଷ୍ଟାଗ୍ରାମକୁ ଅନଇନଷ୍ଟଲ୍ କର, ସିଧା କଥା। ବେଶୀ କଥାବାର୍ତ୍ତା କରୁଛ, ଯେତିକି କହୁ ସେତିକି କର, ବାସ୍। ହଁ, ଅନଇନଷ୍ଟଲ୍। ହଁ, ଓଢ଼ଣା କାହିଁ ଦେଇନ? ଓଢ଼ଣା କାହିଁ ଦେଇନ? କାନ୍ଧରେ କ'ଣ ପକଉଛ ବା ଗାମୁଛା ନା କ'ଣ ସେଟା? ଆହୁରି।
ଜିନିଷ ଚାଲିଛି ସମାଜରେ, ଆଉ ଆମେ ସବୁ ଆକୁ ନ ଜଗିଲେ କ'ଣ କେମିତି ହେବ? ମୋ କହିବା କଥା, ମୋ ଘର ପଛେ କାନ୍ଦୁ, କାହା ଘରଟା ହସିବା ଦରକାର। ଅନ୍ୟର ଖୁସିରେ ମୁଁ ଖୁସି। ମାନେ ପାଗା, ଗୋଟେ କଥା ମୁଁ ଭାବୁଥିଲି ସେଠି ବସିକି, ଯେଉଁ ଆଜିକାଲି ସବୁ ଅନଲାଇନ୍ ଅର୍ଡ଼ର କରୁଛନ୍ତି।
ଫ୍ଲିପକାର୍ଟ ହଉ, ଜୋମାଟୋ, ଏସବୁ ଆଉ।
କରୁଛନ୍ତି, ଆଜି ତ ଜମାନା ଚାଲିଛି ନା। କିନ୍ତୁ ମହେନ୍ଦ୍ର ଏଇ ଝିଅ।
ଝିଲି।
ହଁ, ମୁଁ ଝିଲି କି ମିଲି କ'ଣ ତା ନା ମୁଁ ଜାଣିନି ଭଲ କି, ତା ନାଁ ମୁଁ ଜାଣିନି। ସେ ଝିଅଟି ପ୍ରାୟ ଅନଲାଇନ୍ ମଗାଏ। ଗୋଟେ ଟୋକା ଆସେ, ମୁଁ ବି ଦେଖିଛି ସେ ଟୋକାକୁ, ଭାରି ହ୍ୟାଣ୍ଡସମ୍ ଟୋକାଟା। ସିଏ ବାରମ୍ବାର ଆସେ ଦେବା ପାଇଁ। ଇଏ ଅର୍ଡ଼ର କରି ଚାଲିଛି, ସିଏ ଆସୁଛି ଦେବା ପାଇଁ। ସହଜେ ଟୋକା ଦେଖିବାକୁ ସୁନ୍ଦର। ଏମିତି ବାରମ୍ବାର ଯିବା ଆସିବା ଆସିବା ଯିବା, ମାନେ ଗୋଇଂ କମିଂ କମିଂ ଗୋଇଂ ହେଇକି that is equal to love.
ମାନେ ତାକୁ ଭଲ ପାଇଗଲା।
ଭଲ ପାଇ ବାହା ହେଇକି ପୁଅଟେ ହେଇସାରିଲାଣି। ଏଇ କାଲି ନା ପରଦିନ ଫେସବୁକ୍ରେ ଗୋଟେ ଫଟୋ ପୋଷ୍ଟ କରିଥାଏ, ମୁଁ ଦେଖିଲି। ମାନେ ଚିନ୍ତା କର, କେଉଁ ଭଳିଆ କାଣ୍ଡ କାରଖାନା ବର୍ତ୍ତମାନ ଦୁନିଆରେ ଚାଲିଛି।
ଅଞ୍ଜଳି ପଣ୍ଡା ଘରେ ଅଛନ୍ତି?
କ'ଣ ହେଲା?
ଅଞ୍ଜଳି ପଣ୍ଡାଙ୍କର ଗୋଟେ ପାର୍ସଲ ଆସିଥିଲା।
କିଛି ଦରକାର ନାହିଁ ଆମର, କିଛି ଅର୍ଡର ଦରକାର ନାହିଁ। ଚାଲ ଚାଲ ଚାଲ।
ଚାଲ ଚାଲ ବାବା, ଯା, କିଛି ଦରକାର ନାହିଁ, ଯା।
ମ୍ୟାଡ଼ାମଙ୍କର ପାର୍ସଲ ଆସିଥିଲା।
ମ୍ୟାଡ଼ାମ, ସେ କୋଉ କଲେଜରେ ପାଠ ପଢୁଥିଲା ମ୍ୟାଡ଼ାମ? ଚାଲ, କଟ କଟ, ଯା, ଆଖି ବନ୍ଦ କରି ଖୋଲା ଭିତରେ ପଳା।
ଆରେ ତୁ କଣ ବୁଝିପାରୁନୁ କିଛି? ତୋତେ ମନା କରାଯାଉଛି ବା, ଯା, କ୍ୟାନସଲ୍ ମାରିଦେବୁ, ଯା।
କି ଅଜବ ଲୋକ।
ଏ ଚାଲ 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 ଚାଲ।
ଯାଉନୁ, ବହେ ମାଡ଼ ଖାଇବୁ ସେ, ବହେ ଖାଇବୁ ସେ କର୍ଣ୍ଣମୂଳିଆ। ଅନଉଛୁ ଅନଉଛୁ କ'ଣ?
ଇଆଡ଼େ କ'ଣ ଅନୁ ସିଧା। ଏଇ ଏଇ।
ମାନେ ଆଜିକାଲି କିଛି ଲୋକ ମାନେ ରାବଣ ବେଶ ହେଇକି ବୁଲୁଛନ୍ତି।
ମାନେ ଛଦ୍ମ ବେଶରେ।
ପୁରା ଛଦ୍ମ ବେଶ।
ଯେମିତି ରାବଣ ଯେମିତି ସୀତା ମାତାକୁ ହରଣ କରିଥିଲା ଭିକାରୀ ରୂପରେ ଆସିକି।
ବାସ୍, ପୁରା ଡିଟୋ ସେଇ କେସ୍। ଆଉ ଏମାନଙ୍କର କ'ଣ ଭିକ ମାଗିବାଟା ବାହାନା। ଏମାନେ ଦେଖୁଛନ୍ତି କାହା ଘରେ ସୁନ୍ଦରୀ ଝିଅ, କାହା ଘରେ ସୁନ୍ଦରୀ ସ୍ତ୍ରୀ, ଦେଖିଦେଲେ ନାଳେଇଲେ ଆସିକି ଆଉ ନାଳେଇଲେ ଆଉ।
ମାନେ ସ୍ତ୍ରୀ ଲୋକ ବି ପଟି ଯାଉଛନ୍ତି ଭିକାରୀ କି?
ନାଇଁ ନାଇଁ, ସବୁ ସ୍ତ୍ରୀ କାହିଁ ସେମିତି ହେବେ? ଯାହାର ଚରିତ୍ର ଯେମିତି, ବୁଝିପାରୁଛ? ତେଣୁ ଆଙ୍କୁ ସାବାଡ଼ କରିବାକୁ ପଡ଼ିବ।
ଏଇ ଦେଖ, ଇଏ ଗୋଟେ ଆଇଲେ।
ମା, ଗଣ୍ଡେ ଭିକ ଦିଅ ମା।
କ'ଣ ଖାଲି ମା ଭିକ ଦିଅ, ବାପା ଭିକ ଦେଲା ଆଉ ହବନି, ଖାଲି ମା।
ନା ନା, ରୁହ ଟିକେ। ଆଚ୍ଛା ବାପା, ତୋର କ'ଣ ଅସୁବିଧା କ'ଣ ହେଇଛି? କାହିଁ ଭିକ ମାଗୁଛୁ?
ଆଉ ମୋର କିଡନୀ ଅପରେସନ ହେଇଛି।
ଇଏ କିଡନୀ ଖରାପ, କିଡନୀ ଖରାପ, ମତେ ପାଠ ପଢ଼ଉଛୁ ତୁ? ହଁ, ଆକୁ ଦେଖିଲେ କିଏ କହିବ କିଡନୀ ଖରାପ? ହଁ, କିଛି ଭିକ ଫିକ ଏଠି ନାହିଁ। ଆମେ ଯତ କୋଟିପତି ଖାଲି ଆମେ ଭିକ ଦେବୁ? ଆମେ ବା ନିଜେ ଭିକ ମାଗି ଖାଉଛୁ। ଚାଲ, ଭିକ ଭିକ।
ଆରେ ତ
ଏଇ ହେଇ ଦେଖ, ସିଏ ବାହାରୁ ଭିକ ମାଗିଛି, ଘର ଭିତରୁ ଶୁଣି ସାରିଲାଣି, ଟୁଙ୍କିଲା ପଳେଇଗଲେଣି।
ନାଇଁ, ତମ ଗୋଟେ ଘରର ବୋହୂଟି, ତମେ କ'ଣ ଯିଏ ନାହିଁ ସିଏ ଡାକିଲା ବେଳକୁ ତମେ ପଳେଇବ ଦାଣ୍ଡକୁ ହଜାର ଥର? ଆଁ, ଗୋଟେ ଭାରି ଖରାପ ଲାଗୁଛି।
ଏ ସେ ମୁଣ୍ଡରେ ଓଢ଼ଣୀ କାଇଁ?
ଭିକ ତ ଭିକ ଟିକେ
ଓଢ଼ଣୀ କାଇଁ? ବେରିବ।
ଗୋଟେ ତମ ଶିକ୍ଷା ଦୀକ୍ଷାର ଅଭାବ, ଆଉ କିଛି ନାହିଁ। ଆଙ୍କୁ ସବୁ ଶାସନ କରିବାକୁ ପଡ଼ିବ। ଶାସନ ଅଭାବ, ଆଉ କିଛି ନାହିଁ, ଶାସନ ଅଭାବ।
କ'ଣ ଯେ ଗୋଟେ ଗୁରୁଜନ ଲୋକ ଗୋଟେ ଭାଇନା ବସୁଛନ୍ତି, ସିଏ ଭିକ ମାଗିବାକୁ ପଳେଇଲେ, ଘରକୁ ଟୁଙ୍ଗିନା ପଳେଇଛି।
ଛାଡ଼ ନନା, ଛାଡ଼। ଏ ଗୋଟେ ଭଲ ଜିନିଷ ଭାବୁଥିଲି ମୋ ମତରେ, ଏଇଟା ମୋ ମତ, ନିଜସ୍ୱ ମତ, ମୋ ଅନୁଭୂତିର କଥା ମୁଁ କହୁଛି। ଯଦି ଚାକିରି ତୁ କିଛି ଦିନ ଛାଡ଼ନ୍ତୁ, ଘରେ ରହନ୍ତୁ, କ'ଣ ହେଉଛି ଏଠି ତୁ ଜାଣିପାରନ୍ତୁ।
ଆଉ ସତ କଥା, ଆଉ କ'ଣ, ମୁଁ 10ଟାରୁ 5ଟା ରହିଲି ଅଫିସ, ଅଫିସରୁ ବାହାରିଲା ମାନେ ସାଙ୍ଗମାନଙ୍କ ସାଙ୍ଗରେ ଚା ଫା ପିଇକି ଟିକେ କଥାବାର୍ତ୍ତା ହେଲା ବେଳକୁ ସିଏ 6:30।
ହୁଁ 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 ହୁଁ
ଆଚ୍ଛା, 6:30 ପରିବାପତ୍ର ନେଇ ଘରେ ଆସିକି ପହଞ୍ଚିଲା ବେଳକୁ 8, 8:30। ମୁଁ ଆଉ କ'ଣ ଖାଲି ଖାଇଲି, ଶୋଇଲି। ଆଉ ଶୋଇଲା ପରେ କ'ଣ ଜାଣିବି?
କ'ଣ ଜାଣିବେ ଜଣେ?
ଶୋଇଲା ପରେ ଏପଟେ ଜାଣିପାରିଲିନି, ଅଫିସରେ ଥିଲାବେଳେ ମୁଁ ଆଉ କିଛି ଜାଣିପାରିଲିନି।
କାହିଁକି ଦେଖ, ମୋ କହିବା କଥା ଦେଖ, ଯଦି ତୋ ପରିବାରରେ କିଛି ସମସ୍ୟା ଅଛି, ସ୍ୱାମୀ ସ୍ତ୍ରୀରେ କିଛି ଯଦି ଅଛି, ତୁ ଫିଲ୍ କରୁଥାଉ, ତେବେ ଚାକିରିଟା ଛାଡ଼ିକି ତୁ କିଛି ଦିନ ଘରେ ରହ।
ମୁଁ ଏମିତିରେ ଛାଡ଼ିଦିଅନି ଚାକିରି। ସାର୍ ନମସ୍କାର ଆଜ୍ଞା। ସାର୍, ସେ କ'ଣ ହେଇଛି, ଟିକେ ଫ୍ୟାମିଲି ଅସୁବିଧା ଚାଲିଛି, ହଁ, ସେଥିପାଇଁ ଟିକେ ମୁଁ ସାର୍ କ'ଣ କି ଚାକିରିଟା ଛାଡ଼ିଦେବି, ମୁଁ ରିଜାଇନ୍ କରିଦେବି ସାର୍। ମୁଁ ତ ଛାଡ଼ୁଛି, ମୋ ଇଚ୍ଛାରେ ଛାଡ଼ୁଛି ଆଜ୍ଞା। ଆଉ ହଁ, ନା, ମୋର ଜଣେ ଅଛନ୍ତି, ଜଣେ ବଡ଼ ଭାଇ ଜଣେ ଅଛନ୍ତି, ସମାଜସେବୀ ଜଣେ, ତାଙ୍କ କଥା ହୁଅନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ଜଣେ ସମାଜସେବୀ ଆଜ୍ଞା। ନାଇଁ ନାଇଁ, ମୁଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ, ସିଏ ମୋତେ ବହୁତ ଥର ପାଗନ କହିଲାଣି, ଏ ନନା, ମୁଁ ଟିକେ ସୋସିଆଲ ୱାର୍କ କରିବାକୁ ମାନେ ଚାହୁଁଛି, ସେମାନେ ଆମ ଲାଇନ୍କି ଆସିବାକୁ ଚାହୁଁଛି। ଆଉ ହଁ, କାହିଁକିନା ସେଇଟା ବ୍ୟକ୍ତିଗତ କଥା ଆପଣଙ୍କର। ମୁଁ ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଦେଉଛି ତମକୁ, ନିଅନ୍ତୁ। ହଉ, ଏଇ ତ ହେଲା କଥା। ଆଉ ତେଣୁ ମୋ କହିବା ଦେଖ, ମୁଁ ମୋ ଅନୁଭୂତିର ଜିନିଷ ମୁଁ ସେୟାର କଲି, ଯେଉଁଟା ମୋତେ ଠିକ୍ ଲାଗିଲା। କିନ୍ତୁ ମୋ ମତରେ ଚାକିରି ଛାଡ଼ିଲେ, କିଛି ଦିନ ରହିଲେ ଘରେ, ତୁ ଜାଣିପାରିବୁ ସବୁ ଜିନିଷ, ଧୀରେ ଧୀରେ ସବୁ ସର୍ଟ ଆଉଟ୍ ହେବ। ସମସ୍ୟା ଅଛି ମାନେ ସମାଧାନ ଅଛି। ମୋ କଥା ଦେଖ, ମୋ ଘର ତ ମୁଁ ସଦା ସୁଧାରି ପାରୁନି, ଆଉ କାହା ଘର ସୁଧାରି ଦେଲେ ତା ଘରଟା ହସି ଉଠିଲେ ମୁଁ ଖୁସି। ସମାଜ ସେବା କଲେ ଏଇ ଜିନିଷ। ହଉ, ମୁଁ ପୁଣି କାଲି ଭୁବନେଶ୍ୱର ଯିବି। ହଁ, ଚାଲିଲି। ହଁ,
ନାଇଁ, ରହିଲିନି, ନମସ୍କାର।
ଏଇ ତ ସମାଜ ସେବା ନା। ମୋ ପରିବାରଟା ତ ଛାରଖାର ହେଇଗଲା, ଛାଡ଼, ଆଉ ଜଣଙ୍କ ପରିବାର ତ ହସି ଉଠିଲା।
ସିଏ ଲେଖିବ ମାଉସୀ ପୁଅ, ସିଏ ଲେଖିବ ହାଇ, ଇଏ ଲେଖିବ ହାଲୋ ହାଲୋ ନା ଆଉ କ'ଣ? ଚାଲ ଚାଲ, ଘର ବାହାର, ଚାଲ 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 ବା।
କଥାବାର୍ତ୍ତା କରୁଛୁ ଏଠି ଫେସବୁକ୍, ସୋସିଆଲ ମିଡିଆରେ ଆକ୍ଟିଭ।